ଏ ସରକାର କିଭଳି ଭାବରେ ଗରିବ ଲୋକଙ୍କ ପ୍ରତି, ବସ୍ତି ବାସିନ୍ଦାଙ୍କ ପ୍ରତି ବିଶ୍ୱାସଘାତ କରିଛି, ତାର ନମୁନା ମଧ୍ୟ ଆମେ ଆପଣମାନଙ୍କ ପାଖରେ ଥୋଇବୁ। ଆପଣମାନଙ୍କ ପାଖରେ ଏ ଜିନିଷ ଥୋଇବାର କାରଣ, ସେଇ ଲୋକମାନେ ଯେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ ଯାହାର ପ୍ରଚ୍ଛନ୍ନ ହାତ ରହିଛି, ଯେଉଁମାନେ ବସ୍ତିରେ ରହୁଛନ୍ତି, ଗରିବ ଲୋକ, ସରଳ ଲୋକ, ଦୀର୍ଘ 23 ବର୍ଷ ହେଲାଣି ଗୋଟିଏ ସରକାର ତାଙ୍କୁ ବାରମ୍ବାର ପ୍ରତାରଣା କରିଛି, ତାଙ୍କ ପ୍ରତି ବାରମ୍ବାର ଛଳନା କରିଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଇଲେକ୍ସନ୍ ଆସିଲେ ତାଙ୍କର କଥା ବା ବସ୍ତି ବାସିନ୍ଦା ବା ଗରିବ ଲୋକଙ୍କ କଥା ଏ ସରକାରର ମନେ ପଡ଼ୁଛି। ଥରେ ନୁହେଁ, ଏ କଥା ବିଗତ 23 ବର୍ଷ ଭିତରେ ଚାରି ଚାରି ଥର ନିର୍ବାଚନର 6 ମାସ ବର୍ଷେ ପୂର୍ବରୁ ତାଙ୍କର ମନେ ପଡ଼େ। ଆପଣମାନଙ୍କୁ କେବଳ ସୂଚନାର୍ଥେ, 2009 ନିର୍ବାଚନ ପୂର୍ବରୁ ସର୍ଭେ କରି ଏଇଭଳି ଟିଣ ପାତିଆ ସବୁ ବସ୍ତି ବାସିନ୍ଦାଙ୍କ ଘରେ ମାରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଭାବରେ 2014 ନିର୍ବାଚନ ପୂର୍ବରୁ ସେଇଭଳି ସର୍ଭେ ମଧ୍ୟ କରିଥିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ଘର କିମ୍ବା ଜାଗା ମିଳିବ ସେ କଥା ମଧ୍ୟ କହିଥିଲେ। 2019 ନିର୍ବାଚନ ପୂର୍ବରୁ ସବୁକୁ ଟପି ଯାଇଥିଲେ, ସର୍ଭେ କଲେ ଏବଂ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ନାମରେ ନବୀନ ବାବୁଙ୍କ ଫଟୋ ଥାଇ ଏମିତି କାଗଜ ବାଣ୍ଟିଲେ। ବସ୍ତି ବାସିନ୍ଦାଙ୍କ ମନରେ ଗୋଟେ ଜାତ ହେଲା, ନାଇଁ, ଏଇଥର ନବୀନ ବାବୁ ଆମକୁ ପଟ୍ଟା ଦେଇଛନ୍ତି। କିନ୍ତୁ କିଛି ଦିନ ପରେ ଏ ପଟ୍ଟାର ମୂଲ୍ୟ ସେମାନେ ଜାଣିଲେ ଯେ ରଦ୍ଦି କାଗଜ ଠାରୁ ମଧ୍ୟ ହୀନ। ଏ 2019 ନିର୍ବାଚନ ପୂର୍ବରୁ। ଏବେ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ପୁଣି ଥରେ ଆଉ ଏକ ଚକମା ଦେଖେଇ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଠକି ହେବ, ବସ୍ତି ବାସିନ୍ଦାଙ୍କୁ ପୁଣି ଥରେ ପ୍ରବଞ୍ଚନା ଭିତରକୁ ଠେଲି ହେବ, ପୁଣି ଏକ ଉଷା ସର୍ଭେ, ଡ୍ରୋନ୍ ସର୍ଭେ ଆଉ ଉଷା ସର୍ଭେ ନାମରେ ଆଉ ଏକ ସର୍ଭେ କଲେ ଏବଂ ସେଇ ସର୍ଭେରେ ଏବେ ଯେଉଁ କାଗଜ ବାଣ୍ଟୁଛନ୍ତି। ଆମର କହିବା କଥା, ଯଦି ଏବେର ସର୍ଭେ ଠିକ୍, ତେବେ ୟା ପୂର୍ବରୁ ହୋଇଥିବା ଏ ତିନୋଟି ସର୍ଭେର ମୂଲ୍ୟ କ'ଣ? ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ଭେ କରୁଛନ୍ତି। ସର୍ଭେର 6 ମାସ ବର୍ଷେ ପୂର୍ବରୁ ଆପଣ ଯଦି ମ୍ୟୁନିସିପାଲିଟି ଅଫିସକି ଯିବେ, ଡେପୁଟି କମିଶନର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଏ କ୍ଲର୍କ କୁଆଡ଼େ ଯାଇଛନ୍ତି? ସର୍ଭେରେ ଯାଇଛନ୍ତି। ଲ୍ୟାଣ୍ଡ ଅଫିସର କୁଆଡ଼େ ଯାଇଛନ୍ତି? ସର୍ଭେ। ଏଣ୍ଟାୟାର ମ୍ୟୁନିସିପାଲିଟିର ଅଫିସର, ଅଫିସିଆଲ ସିଷ୍ଟମ ସବୁ ମାନେ 6 ମାସ ବର୍ଷେ ପୂର୍ବରୁ ସର୍ଭେରେ ଯାଇଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣମାନଙ୍କର ପଇସା, ଆମର ପଇସା, ଯେଉଁ ପଇସାକୁ ସେମାନେ ଦରମା ପାଉଛନ୍ତି, କିଭଳି ଭାବରେ ଅପଚୟ କରୁଛନ୍ତି। ଠିକ୍ ନିର୍ବାଚନ ପୂର୍ବରୁ ସର୍ଭେ ନାମରେ ଏମିତି ଦ୍ୱନ୍ଦ୍ୱ ବା ଏଇ ସବୁ କାର୍ଯ୍ୟକ୍ରମ ସୃଷ୍ଟି କରୁଛନ୍ତି। ଗତ 3 ଦିନ ତଳେ ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର ତାଙ୍କର ଏବେ ଏକ ବିବୃତ୍ତି ଆମେ ଦେଖୁଥିଲୁ, ବାରମ୍ବାର ସେ ଉଚ୍ଚାରଣ କରୁଛନ୍ତି ଆମେ ପଟ୍ଟା ଦଉଛୁ। ଆମେ ବୁଝିପାରୁନାହୁଁ ଆମେ କାହିଁ, ଆପଣମାନେ ମଧ୍ୟ ସେ କଥାରେ ମୋ ସାଙ୍ଗେ ଏକମତ ହବ। କେଉଁଠି କେଉଁଠି ତାଙ୍କର ଦଳ ଲୋକ କହୁଛନ୍ତି ଏଇଟା ହେଉଛି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, LRC। କିନ୍ତୁ କମିଶନର ବାରମ୍ବାର, ଆମେ ତାଙ୍କୁ ପଚାରିଥିଲୁ ସେଦିନ, ଏଇଟା ଆଜ୍ଞା ପଟ୍ଟା କି? ନା ନା, ଏଇଟା ପଟ୍ଟା ନୁହେଁ, ଏଇଟା ହେଉଛି LRC କିଛି ଅଫିସର। କିନ୍ତୁ ଯିଏ ତାଙ୍କର ମ୍ୟୁନିସିପାଲିଟି ଅଫିସ, ଯିଏ ତାଙ୍କ ଏ ଅଫିସର ମୁଖ୍ୟ, ସିଏ ବାରମ୍ବାର, ଆପଣମାନଙ୍କ ପାଖରେ ମଧ୍ୟ ସେ ବାଇଟ୍ସ ଥିବ, ଆମେ ପଟ୍ଟା ଯୋଗାଉଛୁ। ତେଣୁ ଆଗ କ୍ଲାରିଫାଏ ଦିଅନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର କମିଶନର, ଆପଣ ପଟ୍ଟା ଦେଉଛନ୍ତି ନା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ LRC ଦେଉଛନ୍ତି? ସେ କଥା ଭୁବନେଶ୍ୱରବାସୀଙ୍କ ଆଗରେ, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ଆଗରେ ଏବଂ ଯେଉଁ କଥା ଆପଣଙ୍କ ଆଗରେ, ପତ୍ରକାର ବନ୍ଧୁମାନଙ୍କ ଆଗରେ ଥୋଇଛନ୍ତି, ସେ କଥାର କ୍ଲାରିଫିକେସନ୍ ଦିଅନ୍ତୁ, ଏ ପଟ୍ଟା ନା ଏଇଟା LRC କାଗଜ। ଏବଂ ସେଇ ତାଙ୍କର ମତ ଭିତରେ ଆମେ ଦେଖିଲୁ ବହୁ ମିଥ୍ୟା କଥା, ବହୁ ମିଛ କଥା ସେ ତାଙ୍କର ଆଲୋଚନା ବା ଯେଉଁ ପ୍ରେସ୍ ମିଡ଼ିଆକୁ ତାଙ୍କର ବିବୃତ୍ତି ଦେଉଥିଲେ, ତା ଦେହରେ ଆମେ ଶୁଣିଲୁ।
ସେ କହୁଥିଲେ ବ୍ୟାଙ୍କ ଲୋନ୍ ଏ କାଗଜରେ ବା ଏ ପଟ୍ଟାରେ ବ୍ୟାଙ୍କ ଲୋନ୍ ମିଳିବ, ପ୍ଲାନ୍ ଆପ୍ରୁଭ୍ ମିଳିବ ଏବଂ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ କାଟି ହେବ। ପ୍ରଶ୍ନ ମୋର କମିଶନରଙ୍କୁ, ଏଇ କାଗଜ ଧରି ଭଉଣୀଙ୍କ ନାଁ ହେଉଛି, ଜଣେ ବନ୍ଧୁ ମୋର ଯାଇଥିଲେ, ସେ ଜଣେ ଭଉଣୀ ଯାଇଥିଲେ, ହଁ, ବନିତା ବିଷୋଇ, ବନିତା ବିଷୋଇ ନାମକ ଜଣେ ଭଉଣୀ ଯାଇଥିଲେ ଏଇ କାଗଜ ନେଇକି। ବ୍ୟାଙ୍କ ତାକୁ ସିଧାସଳଖ, ମୁଁ କୋଟ୍ କରୁଛି ନା, ବନିତା ବିଷୋଇ ସିଧାସଳଖ ତାଙ୍କୁ ମନା କଲା ଯେ ନାଇଁ, ଆପଣଙ୍କୁ ଏ କାଗଜରେ ଆମେ କୌଣସି ଲୋନ୍ ଦେଇପାରିବୁ ନାହିଁ। ପ୍ରଶ୍ନ ମୋର ଆପଣଙ୍କ ଜରିଆରେ କମିଶନରଙ୍କୁ, କାହିଁକି ବସ୍ତି ବାସିନ୍ଦାଙ୍କୁ ଏମିତି ବିଭ୍ରାନ୍ତିକର କଥା ତଥ୍ୟ ଥୋଉଛନ୍ତି? ଆପଣ ସାଧା କାଗଜ ଦେଇକି ପଠେଇ ଦେଉଛନ୍ତି, କହୁଛନ୍ତି ଯେ ହଁ, ବ୍ୟାଙ୍କରେ ଲୋନ୍ ଦେବ। ଏମାନେ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ମ୍ୟାନେଜର ବା ବ୍ୟାଙ୍କର ଅଫିସର ମାନେ ସିଧା ମନା କରୁଛନ୍ତି, ଏ କାଗଜରେ ଆମେ ଲୋନ୍ ଦେଇପାରିବୁ ନାହିଁ। ଆଉ ଗୋଟେ କଥା, ସବୁ କାଗଜରେ ପ୍ରାୟତଃ ମୋ ପାଖେ ପାଖାପାଖି 100 କାଗଜ ଆସିଥିବ, 80% କାଗଜ ସବୁଥିରେ ଆପଣ ଦେଖିବେ ଗୋଚର। ଯଦି ଗୋଚର ତା ଦେହରେ ଗୋଟିଏ କଥା କହୁଛନ୍ତି କମିଶନର, ଆମେ ଡ୍ରୋନ୍ ସର୍ଭେ କରିଛୁ, ଆମେ ଫିଜିକାଲି ସର୍ଭେ କରିଛୁ ଏବଂ ଯେଉଁ କାଗଜ, ଯେଉଁ ପେପର ତିଆରି କରିଛୁ, ଏଇଟା ହେଉଛି ଗୋଟେ 100% ଅଥେଣ୍ଟିକ୍ ଡକୁମେଣ୍ଟ। ଆ ଦେହରେ କୌଣସି ଲିକ୍ ନାହିଁ ବା କୌଣସି ତାରେ 100% ଅଥେଣ୍ଟିକ୍। ତେଣୁ ପ୍ରଶ୍ନ, ଯଦି ଆପଣ ପ୍ରିପେୟାର କରିଛନ୍ତି, 6 ମାସ ନେଇଛନ୍ତି, ଅଥେଣ୍ଟିକ୍ ଡକୁମେଣ୍ଟ ତିଆରି କରିଛନ୍ତି, ଏକ ସରକାରୀ ସଂସ୍ଥା ସାଧାରଣ ଲୋକଙ୍କୁ ଦେଇଛନ୍ତି, ଦଉ ଦଉ ଆଜ୍ଞା ଏତେ ଭୁଲ ଭାଲ କ'ଣ ପାଇଁ? ଗୋଚର ଜମି ଆପଣମାନେ ସାଧାରଣ ଲୋକଙ୍କୁ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଚର ଜମିରେ କୌଣସି କନଷ୍ଟ୍ରକ୍ସନ୍, କୌଣସି ଆପ୍ରୁଭାଲ, କୌଣସି ଲୋନ୍ ମିଳିବ ନାହିଁ। ଏ କଥା ମଧ୍ୟ କ୍ଲିଅର ଥାଇ ସବୁ ଭାଇ ଭଉଣୀମାନଙ୍କୁ, ମ୍ୟାକ୍ସିମମ୍ ଭାଇ ଭଉଣୀମାନଙ୍କୁ ଗୋଚର ଜମିରେ ଏ କାଗଜ ଦେଇଛନ୍ତି, ଗୋଚର ଜମି କିସମ ଥାଇ। ସେଇଭଳି ଭାବରେ ଗୋଟେ କଥା କହୁଛନ୍ତି, ଏ କାଗଜରେ ଆମେ ପ୍ଲାନ୍ ଆପ୍ରୁଭ୍ ଦେବୁ। ଆପଣଙ୍କ ଅଫିସ ଦେଉଛି ପ୍ଲାନ୍ ଆପ୍ରୁଭାଲ, ଆପଣଙ୍କ ବିଏମସି ଦେଉଛି ପ୍ଲାନ୍ ଆପ୍ରୁଭାଲ। ପ୍ଲାନ୍ ଆପ୍ରୁଭାଲ ଦେବା ପୂର୍ବରୁ ଆପଣମାନେ ମଧ୍ୟ ଅନୁମାନ କରିଥିବେ, କିଏ କିଏ ଆପଣମାନଙ୍କ ଭିତରୁ ମଧ୍ୟ ପ୍ଲାନ୍ ଆପ୍ରୁଭାଲ ପାଇଁ ଆପ୍ଲାଏ କରିଥିବେ। 20 ଫୁଟ ରୋଡ଼, 20 ଫୁଟ ରୋଡ଼ ହେଲେ ସିମ୍ପ୍ଲେକ୍ସ ଆପ୍ରୁଭାଲ ଏବଂ ଯଦି ତାଠୁ ହାଇ ରାଇଜ୍ ବିଲ୍ଡିଂ, ଡୁପ୍ଲେକ୍ସ ହଉ, ଟ୍ରିପ୍ଲେକ୍ସ ହଉ, ଆପାର୍ଟମେଣ୍ଟ ହଉ, ମିନିମମ୍ 30 ଫୁଟ ରୋଡ଼ରେ ଆପ୍ରୁଭାଲ ଦେଉଛନ୍ତି। ବସ୍ତି ବାସିନ୍ଦାଙ୍କର ଆପଣମାନେ ଯେଉଁ କାଗଜ ଦେଇଛନ୍ତି, କେଉଁଠି 5 ଫୁଟର ରୋଡ଼, କେଉଁଠି 4 ଫୁଟର ରୋଡ଼, କେଉଁଠି 10 ଫୁଟର ରୋଡ଼, କେଉଁଠି 2 ଫୁଟର ରୋଡ଼ ଅଛି। ତା ଦେହରେ କିଭଳି ଭାବେ ଆପଣ ଦେଉଛନ୍ତି 323 ସ୍କୋୟାର ଫିଟ୍, 323, 323 ସ୍କୋୟାର ଫିଟ୍, ତା ଦେହରେ ବସ୍ତି ବାସିନ୍ଦା କେତେ ଫୁଟ ଛାଡ଼ିଲେ ସେଇଟା 20 ଫୁଟ ହେବ, ରୋଡ଼ ହେବ, ତାପରେ ଆପଣ ଆପ୍ରୁଭାଲ ଦେବେ, ତାର କ୍ଲାରିଫିକେସନ୍ ଟିକେ ଭୁବନେଶ୍ୱର କମିଶନର ମହୋଦୟ ରଖିବେ। ଏବଂ ଏଠି ଆଉ ଗୋଟେ ପଟା ଦେଇଛନ୍ତି, ଚୌହଦି ପକେଇଛନ୍ତି, 323 ସ୍କୋୟାର ଫିଟ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ହାଉସ୍ ନମ୍ବର ପକେଇକି ଦେଇଛନ୍ତି। ନା ରୋଡ଼ ଅଛି ନା ସେଠିକି ଯିବା ଆସିବା। ମୋର କହିବା କଥା, ଜଣେ ବସ୍ତି ବାସିନ୍ଦାଙ୍କୁ ଆପଣ 323 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଦେଲେ, ତାଙ୍କୁ କୌଣସି ପଟେ ରୋଡ଼ ଦେଲେ ନାହିଁ। ସେ ଆଜ୍ଞା କ'ଣ ପାଣ୍ଡିଆନ ହେଇଛନ୍ତି ଯେ ହେଲିକପ୍ଟର ଓହ୍ଲେଇକି ଯିବେ ଭାଇ? ମୋର କହିବା କଥା, ଯଦି ଆପଣ ବସ୍ତି ବାସିନ୍ଦାଙ୍କୁ 323 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଦେଉଛନ୍ତି, ଚାରିପଟେ ଅଲଗା ଚାରି ଜଣଙ୍କ ଘରର ନମ୍ବର ପକେଇଛନ୍ତି, ସେ ଘରକୁ କେମିତି ସେ ପ୍ରବେଶ କରିବେ ବା ସେ ଜାଗାକୁ କେମିତି ସେ ଘରକୁ ଯିବେ? ପ୍ରଶ୍ନ ଆଜି କମିଶନରଙ୍କ ପାଖେ, କାହିଁକି ଏମିତି ବିଭ୍ରାନ୍ତିକର କଥା ଆପଣମାନେ ଥୋଉଛନ୍ତି? ସେଇଭଳି ଭାବରେ ଆପଣମାନେ ଦେଖିଥିବେ, ଯେଉଁଦିନ ଏ କାଗଜକୁ ସେମାନେ ବାଣ୍ଟିଲେ ବା ଘୋଷଣା କଲେ, 3 ଦିନ ଭିତରେ ପ୍ରିମିୟମ୍ ଫିକ୍ସ କରିଥିଲେ ଏବଂ କହିଥିଲେ ଯେ ନୋଟିସ୍ ମଧ୍ୟ ଦେଇଛନ୍ତି, 3 ଦିନ ଭିତରେ ଯେଉଁମାନେ ପେମେଣ୍ଟ କରିବେ ସେ ପେମେଣ୍ଟ ରହିବ, ତାପରେ ଯେଉଁମାନେ ପେମେଣ୍ଟ ଦେବେ ଆମେ ତାକୁ ରିସିଭ୍ କରିବୁ ନାହିଁ। କିଛି ଦିନ ପରେ ଅସନ୍ତୋଷ ଦେଖାଗଲା ଏବଂ ସେ ଅସନ୍ତୋଷର ବହ୍ନି ଯେତେବେଳେ ଜଳିଲା, ସରକାରଙ୍କର ନିଦ ଭାଙ୍ଗିଲା ଏବଂ ବିଏମସି କମିଶନରଙ୍କ ମଧ୍ୟ ନିଦ ଭାଙ୍ଗିଲା, ନାଇଁ ନାଇଁ, ଗୋଟେ ଭୁଲ ହେଇଯାଇଛି। ଇଲେକ୍ସନ୍ ଯାଏଁ ତ ତାକୁ ପୁଣି ଆମେ ଇଏ କରିକି ରଖିବାକୁ ପଡ଼ିବ। ନିର୍ବାଚନ ପର୍ଯ୍ୟନ୍ତ ଆମକୁ ତ ଏ ବିଶ୍ୱାସଘାତକତାକୁ ସାଧାରଣ ଇଏରେ ଦେଖେଇବାକୁ ପଡ଼ିବ ନାହିଁ, ତାଙ୍କୁ କିଭଳି ଭାବରେ ଭୁଲେଇ ହେବ। ତେଣୁ ଗୋଟେ 6 ମାସ, ଯେମିତି ପାଣ୍ଡିଆନ କହୁଥିଲେ 15 ମାସ, ସେମିତି ଇଏ କହିଲେ 6 ମାସ 6ଟା ଇନଷ୍ଟଲମେଣ୍ଟ। ଆଜ୍ଞା, 6 ମାସ ପରେ ଯେହେତୁ ନିର୍ବାଚନ ଆସିଯାଉଛି, 6 ମାସରେ 6ଟା ଇନଷ୍ଟଲମେଣ୍ଟ କହିବାର କଥା। ଆପଣ ଏପଟେ କହୁଛନ୍ତି 100% ଅଥେଣ୍ଟିକ୍ ଡକୁମେଣ୍ଟ, ଶହ ଶହ କର୍ମଚାରୀଙ୍କୁ ଲଗେଇକି ସର୍ଭେ କରି, physical survey, aerial survey, drone survey ସବୁ କରିକି ଆମେ ପ୍ରିପେୟାର କରିଛୁ। ଆପଣମାନେ ଯଦି ଚାହିଁବେ ସେ ବାଇଟ୍ ମଧ୍ୟ ଆପଣମାନଙ୍କ ପାଖକୁ ଆମେ ଦେଇଦେବୁ, ଯାହା ପାଖରେ ନଥିବ। ତାପରେ ପୁଣି ଆପଣଙ୍କର ଏତେ ପ୍ରିପାରେସନ୍ ପରେ ପୁଣି ରେକ୍ଟିଫିକେସନ୍ ହେବାକୁ ଯାଉଛି ଏବଂ ଗୋଟିଏ ନୁହଁ କି ଦୁଇଟି ନୁହଁ, ଶହ ଶହ କେସ୍, 90% କେସ୍ ଭୁଲ ରଖିଛନ୍ତି। ସେ ଯେଉଁ LRC ଦେଇଛନ୍ତି ତା ଦେହରେ 90% କାଗଜ ଭୁଲ ରହିଛି ଏବଂ ସେ ଭୁଲ କାଗଜକୁ କହୁଛନ୍ତି ଏତେ ବଡ଼ ଯେତେବେଳେ ପ୍ରୋଜେକ୍ଟ ଆମେ ତା ଦେହରେ କେଉଁଠି ନା କେଉଁଠି ରେକ୍ଟିଫିକେସନ୍ କରିପାରିବୁ। ମୋର କହିବା କଥା, ଆପଣ ଏତେ ଅଫିସର ଲଗେଇଲେ, ଏତେ ପଇସା ଖର୍ଚ୍ଚ କଲେ, ଯଦି ଆପଣ ରେକ୍ଟିଫିକେସନ୍ କରିନାହାନ୍ତି, ଠିକ୍ ପେପର ପ୍ରସ୍ତୁତ କରିନାହାନ୍ତି, କାହିଁକି ସାଧାରଣ ଲୋକଙ୍କୁ ଭଣ୍ଡେଇବା ପାଇଁ ଏ କାଗଜ ବାଣ୍ଟୁଥିଲେ? କାହିଁକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ଭୁଲ କାଗଜକୁ ବଣ୍ଟେଇଲେ? କାହିଁକି ଏ ଭୁଲ କାଗଜକୁ ବସ୍ତି ବାସିନ୍ଦାଙ୍କ ଆଗରେ ଥୋଇଲେ? ପ୍ରଶ୍ନ ଆମର BMC ପାଖରେ, ପ୍ରଶ୍ନ ଆଜି କମିଶନରଙ୍କ ପାଖରେ। କମିଶନର ମହୋଦୟ, ଆପଣ କେବେଠାରୁ ବିଯୁଜନତା ଦଳର ବା ଏ ସରକାରର ମୁଖପାତ୍ର ସାଜିଲେଣି? ଆପଣ ତାର ମଧ୍ୟ ଉତ୍ତର ରଖିବେ। ଆପଣ ଏ ଯେଉଁ କଥା କହିଛନ୍ତି, ବିଯୁଜନତା ଦଳର ମୁଖପାତ୍ର ଭଳିଆ କଥା କହିଛନ୍ତି, ସରକାର ଦଳର ମୁଖପାତ୍ର ଭଳିଆ କଥା କହିଛନ୍ତି, ଭୁଲ କଥାକୁ ଉତ୍ଥାପନ କରିଛନ୍ତି ଏବଂ ଭୁଲ କଥାକୁ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣମାନେ ଜଣେଇଛନ୍ତି। ଏ କଥାର ଉତ୍ତର BMCର କମିଶନର ମହୋଦୟ ରଖିବେ। ସେଇଭଳି ଭାବରେ ଆପଣ ଦେଖିଥିବେ ଏ ପେପରକୁ ଅଥେଣ୍ଟିକ୍ ଡକୁମେଣ୍ଟ କହୁଛନ୍ତି ଏବଂ ତାଙ୍କରି ଡିପାର୍ଟମେଣ୍ଟର ଲୋକ ପଟ୍ଟା ଏଇ କାଗଜ ପାଇଥିବା ଲୋକ, ତାଙ୍କ ଭାଷାରେ ପଟ୍ଟା ପାଇଥିବାର ଲୋକ 4 ଦିନ ପରେ ୟୁନିଟ୍ 4 ଅଞ୍ଚଳରେ ଜଣେଙ୍କର ଘରକୁ 4 ଦିନ ପରେ ତାଙ୍କରି ଡିପାର୍ଟମେଣ୍ଟର ଗାଡ଼ି ଯାଇକି ଭାଙ୍ଗିଛି। ପ୍ରଶ୍ନ ମୋର, ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଜାଣିପାରୁନାହିଁ ଆପଣଙ୍କ କାଗଜର ମୂଲ୍ୟ, ପ୍ଲାନ୍ ଆପ୍ରୁଭ୍ ବାଲା ଲୋନ୍ ଦେଉଥିବା ବ୍ୟାଙ୍କ କେମିତି ଜାଣିବ ଆପଣଙ୍କ କାଗଜର ମୂଲ୍ୟ, ପଟ୍ଟା ନା ସାଧା କାଗଜ ନା ଏଇଟା ବିଶ୍ୱାସଘାତ କାଗଜ, କେମିତି ଜାଣିବ? ତାର ମଧ୍ୟ କ୍ଲାରିଫିକେସନ୍। କାରଣ ଆପଣ ପଟ୍ଟା ଦେଇଛନ୍ତି, ଆପଣ କାଗଜ ଦେଇଛନ୍ତି, ତାର 4 ଦିନ ପରେ BMC ଯାଇକି ସେ ଘର ଭାଙ୍ଗିଛି ଏବଂ କେଉଁଠି ନା କେଉଁଠି ଏ କଥାର ଉତ୍ତର ମଧ୍ୟ ରଖିବାକୁ ବାଧ୍ୟ। ସେଇଭଳି ଭାବରେ ଆପଣ ଦେଖିଥିବେ ମନି ରିସିପ୍ଟ କାଟୁଛନ୍ତି, ଯେଉଁମାନଙ୍କର ପ୍ରିମିୟମ୍ ଅଧିକା ହେଇଛି ତା ଦେହରେ ମନି ରିସିପ୍ଟ କାଟୁଛନ୍ତି। କେଉଁଥିରେ ମନି ରିସିପ୍ଟ କାଟୁଛନ୍ତି? ଯେମିତି ଗଣେଶ ପୂଜା ହେଲେ ଆମେ ମନି ରିସିପ୍ଟ କାଟିଥାଉ, କାହାଠୁ 10 ଟଙ୍କା, କାହାଠୁ 100 ଟଙ୍କା, କାହାଠୁ 1000 ଟଙ୍କା। ଗାଁରେ ଅଷ୍ଟପ୍ରହରୀ ହେଲେ ଯେଉଁ ମୁଣ୍ଡା କାଗଜରେ ଆପଣମାନେ ଦେଖିଥାନ୍ତି ପଇସା ଆଦାୟ ହୁଏ, 100 ଟଙ୍କା, 200 ଟଙ୍କା, ଯିଏ ଯାହାର ଚାନ୍ଦା ଦେଲା। ସେଇଭଳି କାଗଜରେ ବସ୍ତି ବାସିନ୍ଦା ବା ଗରିବ ଭାଇ ଭଉଣୀଙ୍କ ପାଖରେ କୌଣସି ଅଥେଣ୍ଟିକ୍ ଡକୁମେଣ୍ଟ ଦେଉନାହାନ୍ତି। ଏଇ ଜମି ପାଇଁ ଆମେ ଏତିକି ଟଙ୍କା ଡିପୋଜିଟ୍ କଲୁ ବା ଏଇ ଜମି ଏଗେନଷ୍ଟରେ ଆମେ ଏତିକି ଟଙ୍କା, ଯେହେତୁ ଆମର ଅଧିକା ଜମି ରହିଛି ଆମେ ଏତିକି ଟଙ୍କା ଡିପୋଜିଟ୍ କଲୁ, କୌଣସି ପ୍ରୁଫ୍ ଦେଉନାହାନ୍ତି। ଗୋଟେ ମନି ରିସିପ୍ଟ କାଟୁଛନ୍ତି, ଗଣେଶ ପୂଜା ମନି ରିସିପ୍ଟ କାଟିଲା ଭଳିଆ। ମୋର କହିବା କଥା, ଯଦି ଆପଣମାନେ 323 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଦେଉଛନ୍ତି, ଯେଉଁ ଏକ୍ସଟ୍ରା ଜମି ଇଏ କରୁଛନ୍ତି ତାଙ୍କୁ ତାଙ୍କ ନାଁରେ, ଯେଉଁଥିପାଇଁ ସେମାନେ 1,30,000 କେଉଁଠି 1,40,000 ଟଙ୍କା ଦେଉଛନ୍ତି, ତାଙ୍କ ନାଁରେ ସେଲ୍ did କରୁନାହାନ୍ତି କାହିଁକି? ଯଦି ଆପଣ କହୁଛନ୍ତି ଯେ ଯେଉଁମାନେ ଏକ୍ସଟ୍ରା ଜମି ନେଇଛନ୍ତି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେବେ, ଆପଣମାନେ ଏତେ ଟଙ୍କା ନେଲା ପରେ ଖାଲି ଏ ଯେଉଁ ମନି ରିସିପ୍ଟ କାଟୁଛନ୍ତି, ଗଣେଶ ପୂଜା ମନି ରିସିପ୍ଟ କାଟିଲା ଭଳିଆ, ତାଙ୍କ ନାଁରେ ସେଲ୍ did କରୁନାହାନ୍ତି କାହିଁକି? ଏ କଥାର ମଧ୍ୟ ଉତ୍ତର ରଖିବେ। ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଆମେ କର୍ପୋରେଟର ଭାଇ ଭଉଣୀମାନଙ୍କ ସାଙ୍ଗରେ ୱାର୍କସପ୍ କରିବୁ। ଠିକ୍ କଥା, କର୍ପୋରେସନରେ ଡାକିଥିଲେ କର୍ପୋରେଟର, ଏଠି ଆମର କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସେଦିନ ତାଙ୍କୁ ମଧ୍ୟ ଡାକିଥିଲେ। 5 ମିନିଟ୍ ଯେମିତି ଭାଷଣ ଦେଇକି ଚାଲିଯିବା କଥା ଷ୍ଟେଜରେ, କୌଣସି ଆଲୋଚନା ଆଜ୍ଞା ଯଦି ଆପଣ ତାଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲେ କେଉଁ ବସ୍ତିରେ କେଉଁ ୱାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି ସେ କଥା ଆଲୋଚନା କରିଥାନ୍ତେ। ଯେମିତି ଭାଷଣ ଦିଅନ୍ତି କମିଶନର ମହୋଦୟ 3 ମିନିଟ୍ ଭାଷଣ ଦେଲେ ଏବଂ ତାପରେ ପରେ ମେୟର ମହୋଦୟା 5 ମିନିଟ୍ ଭାଷଣ ଦେଇକି ସେ ସଭା ମଞ୍ଚରୁ ବା ସେ ମଞ୍ଚରୁ ପଳେଇଲେ। ବିଭିନ୍ନ ଅଫିସର ସେ କଥା ବୁଝିବେ ବୋଲି କହିବା କଥା। ଏଠି ଆପଣ ପଚାରି ପାରନ୍ତି, ମୋର କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, କେଉଁ ଭଳିଆ ତାଙ୍କ ସାଙ୍ଗେ ଆଲୋଚନା ବା ବାର୍ତ୍ତାଳାପ କରିଥିଲେ ସେ କଥା 4 ଦିନ ତଳେ ଆପଣମାନେ ଜାଣିଛନ୍ତି। ଏବଂ ସେଥିପାଇଁ ମଧ୍ୟ ଆମ କର୍ପୋରେଟର ଭାଇ ଭଉଣୀମାନେ ବିଭିନ୍ନ ଗ୍ରୁପରେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଏ କଥାକୁ ସାର୍ବଜନୀନ କରିଛନ୍ତି, କିଭଳି ଭାବରେ ସାଧାରଣ ଲୋକଙ୍କୁ ମେୟର ମହୋଦୟା ଏବଂ କମିଶନର ସାଧାରଣ ଲୋକଙ୍କୁ ଠକୁଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କ ପାଖେ ତଥ୍ୟ ରଖୁଛୁ। ଏବଂ ଆଉ ଗୋଟେ କଥା କମିଶନର ମହୋଦୟ କହୁଥିଲେ, ଯେଉଁମାନେ ଭୁଲ ତଥ୍ୟ ଦେବେ ତାଙ୍କ ଉପରେ ଆମେ ଲିଗାଲ ଆକ୍ସନ୍ ନେବୁ। ଆଜ୍ଞା, ଭୁଲ ତଥ୍ୟ ଆପଣ ଆଗ ଜେଲକୁ ଯିବା ଦରକାର। ଭୁଲ ତଥ୍ୟ ଆପଣ ପ୍ରଥମେ ଦେଇଛନ୍ତି। ଭୁଲ ତଥ୍ୟ କେଉଁମାନେ ଦେଉଛନ୍ତି ଆଜ୍ଞା ଦେଖନ୍ତୁ, କାହାର ସେ କାଗଜରେ ନାଁ କଟିଛି ଏବଂ କେଉଁ ଦଳର ଲୋକ ସାଙ୍ଗେ ସାଙ୍ଗେ ଚାହିଁଲେ ନାଁକୁ ଏଣ୍ଟ୍ରି କରିଦେଇ ପାରୁଛନ୍ତି, ସେ କଥା ଆପଣମାନେ ବିଭିନ୍ନ ବସ୍ତିରେ ମଧ୍ୟ ଦେଖିବେ। ଏବଂ ଯେଉଁମାନେ ଭୁଲ ତଥ୍ୟ, ଆଗ କମିଶନରକୁ ଜେଲରେ ଭର୍ତ୍ତି କରିବା ଦରକାର। ସେ ପ୍ରଥମେ ଭୁଲ ତଥ୍ୟ ଦେଇଛନ୍ତି। ଏଇଟା ପଟା ନୁହେଁ, ଏଇଟା ସାଧାରଣ କାଗଜ। ପ୍ରଥମେ କମିଶନର ଜେଲକୁ ଯିବା ଉଚିତ, କାରଣ ସେ ଭୁଲ କଥା ପ୍ରଥମେ କରିଛନ୍ତି। ସେଇଭଳି ଭାବରେ ଏମାନେ ସର୍ଭେ କରିକି କହିଲେ, ଆମେ ଯେଉଁଗୁଡ଼ାକ ସରକାର ଜମିରେ ଅଛନ୍ତି ସେଇମାନଙ୍କ ଉପରେ ଆମେ ଏ କାଗଜ ଦେଉଛୁ ବା ପଟା ଦେଉଛୁ। ଗୋଟିଏ କାଗଜ ଦେଖାଉଛି, ଓୟୁଏଟିକୁ ସେ କାଗଜ ଯାଇଛି, ସେ ଓୟୁଏଟିକି ସେ ଲ୍ୟାଣ୍ଡ ଆଗରୁ ଯାଇସାରିଛି। ସେ କାଗଜ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଓୟୁଏଟିକୁ ସେ ଲ୍ୟାଣ୍ଡ ଆଗରୁ ଯାଇଛି, ଆଜି ନୁହେଁ, 30 ବର୍ଷ ତଳୁ ସେ କାଗଜ ଦେଇ ଯାଇଛି ଓୟୁଏଟିକୁ, ସେ ଜମି ଯାଇଛି ଭାରି। ଏବଂ ସେଇ ଜମି ଏଗେନଷ୍ଟରେ ଏମାନେ ପଟା ବା ଏ କାଗଜ ତିଆରି କରିଛନ୍ତି, ସେଇ ପ୍ଲଟ୍ ନମ୍ବର ପକେଇକି ଦେଇଛନ୍ତି। ତାର 4 ଦିନ ପରେ ଓୟୁଏଟି ସେଠୁ ତାଙ୍କୁ ଜାଗା ଛାଡ଼ିବା ପାଇଁ ଏବଂ ଯିଏ ଘର କରିଛନ୍ତି ସେଠି ଭାଙ୍ଗିବା ପାଇଁ ମଧ୍ୟ ଓୟୁଏଟି ନିର୍ଦ୍ଦେଶ ଦେଇଛି ଏବଂ ସେ ଚିଠି ମଧ୍ୟ ଆମର ହସ୍ତଗତ ହେଇଛି। ପ୍ରଶ୍ନ ଆଜି କମିଶନରଙ୍କ ପାଖରେ, ବିଏମସି ମେୟରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ, 23 ବର୍ଷ ଭିତରେ ଆପଣ ଚାରି ଚାରି ଥର ସର୍ଭେ କଲେ, 23 ବର୍ଷ ଭିତରେ ଆପଣ ପେପର 100% ପେପର ଡକୁମେଣ୍ଟ ତିଆରି କରିପାରିଲେ ନାହିଁ ବସ୍ତି ବାସିନ୍ଦାଙ୍କ ପାଇଁ। ଏବଂ ଯେତେବେଳେ ନିର୍ବାଚନ ଆସୁଛି, ଏମିତି ଗୋଟେ ମିଛ ନଡ଼ୁ ଦେଖାଇ ବସ୍ତି ବାସିନ୍ଦାଙ୍କୁ ଠକୁଛନ୍ତି। ନିର୍ବାଚନ ସରିଗଲା ପରେ, ଭୋଟ ପାଇସାରିଲା ପରେ ଆପଣ ଆପଣଙ୍କ ବାଟରେ, ବସ୍ତି ବାସିନ୍ଦା ବସ୍ତି ବାସିନ୍ଦାଙ୍କ ପାଖରେ ବାଟରେ। ତେଣୁ ଦୁଃଖର ବିଷୟ, ଏଭଳି ବିଶ୍ୱାସଘାତକ ସରକାର, ଏଭଳି ବିଶ୍ୱାସଘାତକ ମ୍ୟୁନିସିପାଲିଟି ସାରା ଭୁବନେଶ୍ୱରବାସୀଙ୍କୁ ଠକିଛି, ସାରା ବସ୍ତି ବାସିନ୍ଦାଙ୍କୁ ଠକିଛି। ତେଣୁ ଆ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲିଗାଲ ଆକ୍ସନ୍ ନେବ, ପଲିଟିକାଲ ଆକ୍ସନ୍ ନେବ, ରାଜରାସ୍ତାରେ ଡେଇଁବ ଏବଂ ତାଙ୍କ ବିରୁଦ୍ଧରେ ଥାନା କୋର୍ଟରେ ଫୌଜଦାର ମୋକଦ୍ଦମା ହେବ। ସେ ବିଷୟରେ ବିସ୍ତୃତ ଭାବରେ ଆମର ମୁଖପାତ୍ର ଅଛନ୍ତି ଦିଲ୍ଲୀପ ଭାଇ, ସେ ବିଷୟରେ ବିସ୍ତୃତ ଭାବରେ ଟିକେ ଆପଣଙ୍କୁ ଆଲୋକପାତ।